ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଉଥିଲେ ସାବଧାନ, 6 ମାସ ଜେଲ ଦଣ୍ଡ ସହିତ ଦେବାକୁ ପଡ଼ିବ ଜୋରିମାନା। ସଂଶୋଧନ ହେବ ଓଡ଼ିଶା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆଇନ। ଅଧ୍ୟାଦେଶ ଜାରି କଲା ଆଇନ ବିଭାଗ।
ଦେଶରେ ବ୍ୟାପୁଛି ନୂଆ ଭୂତାଣୁ। 400 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 17 ରାଜ୍ୟକୁ ଡେଇଁଲାଣି ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 108 ପଜିଟିଭ, 115 ଜଣ ହେଲେ ସୁସ୍ଥ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ୟୁପିରେ ନାଇଟ୍ କର୍ଫ୍ୟୁ।
ଜମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ନିରାପତ୍ତା ରକ୍ଷୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀ ମୃତ। ଚୋଗାମରେ ସର୍ଚ୍ଚ ଅପରେସନ ବେଳେ ପ୍ରଥମେ ଗୁଳି ଚଳାଇଥିଲେ ଆତଙ୍କବାଦୀ। ମିଳିପାରିନି ପରିଚୟ ଏବଂ ସଂଗଠନ ସମ୍ପର୍କରେ ସୂଚନା।
ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ। କଟକଣା ଭିତରେ 50 ଜଣଙ୍କୁ ନେଇ ଚାଲିଛି ପ୍ରାର୍ଥନା। ଡିସେମ୍ବର 31 ଓ ଜାନୁଆରୀ 1ରେ ବି ଜାରି ରହିବ କଟକଣା। ହେବନି ଜିରୋ ନାଇଟ୍ ସେଲିବ୍ରେସନ।
36 ଘଣ୍ଟା ପରେ ସରିଲା ହିସାବ। ଉତ୍ତରପ୍ରଦେଶ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରେ ଟଙ୍କା ଗଣତି ଶେଷ। ଜବତ ହେଲା 177 କୋଟିରୁ ଅଧିକ ଟଙ୍କା ଏବଂ ଚାରିଟି ଟ୍ରକ୍। ଗଣତିରେ ବ୍ୟବହୃତ ହୋଇଥିଲା 19ଟି ଟଙ୍କା ଗଣା ମେସିନ୍। ଆୟକର ଏବଂ ଜିଏସ୍ଟି ଗୁଇନ୍ଦା ବିଭାଗ ପକ୍ଷରୁ ହୋଇଥିଲା ମିଳିତ ରେଡ୍। କଣ୍ଟେନରରେ ବୁହା ହେଲା 21ଟି ଟଙ୍କା ଭର୍ତ୍ତି ବଡ଼ ବଡ଼ ବାକ୍ସ।
ଲୁଧିଆନା ବିସ୍ଫୋରଣ ଘଟଣାରେ ମୃତ ବ୍ୟକ୍ତିଙ୍କ ମିଳିଲା ପରିଚୟ। ସ୍ତ୍ରୀଙ୍କ ସହ କଳହ ପରେ ବିଭିନ୍ନ ବେଆଇନ କାର୍ଯ୍ୟରେ ନିୟୋଜିତ ଥିଲେ ଗଙ୍ଗଦୀପ। ବ୍ଲାଷ୍ଟ ବେଳେ ଅଜଣା ବ୍ୟକ୍ତିଙ୍କ ସହ ବିସ୍ଫୋରଣ ସ୍ପଟ ନେଇ କରୁଥିଲେ ଆଲୋଚନା। 23 ତାରିଖର ଲୋମହର୍ଷକ ଘଟଣାରେ ଯାଇଥିଲା ଅଭିଯୁକ୍ତର ଜୀବନ। ଆହତ ହୋଇଥିଲେ 5 ଜଣ।